ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଗଗନ୍ ଦା ୱାଇଟି ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆପଣ ଜଣେ ୟୁଟ୍ୟୁବର୍, ତାହେଲେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ପ୍ରଫେସନାଲ୍ ଭିଡ଼ିଓ ଏଡିଟିଂ ଶିଖିବା ପାଇଁ ଚାହୁଁଛନ୍ତି ତ କେମିତି ଶିଖିବେ? ତ ଆପଣମାନେ କେମିତି ଭିଡ଼ିଓ ଏଡିଟିଂ କଲେ ତାହା ଆପଣଙ୍କ ଭିଡ଼ିଓକୁ କେହି କପି କରିପାରିବେ ନାହିଁ। ଏଠି ଦେଖନ୍ତୁ, ମୋର ଭିଡ଼ିଓ ଉପରେ ଗୋଟିଏ ଛୋଟ ଲାଇନ୍ ଅଛି, ଯାହାକି ମୋର ଚ୍ୟାନେଲର ନାଁ, ତାହା ସ୍ପଷ୍ଟ ବାରି ହେଉନାହିଁ। ତ ଆପଣ ଏଭଳି ଭାବରେ କେମିତି କରିବେ? ତ ଏଥିପାଇଁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ପାଖରେ ଭିଏନ୍ ଏଡ଼ିଟର୍ ଥିବା ଦରକାର। ଯଦି ଆପଣଙ୍କ ପାଖରେ ଭିଏନ୍ ଏଡ଼ିଟର୍ ନାହିଁ, ତାହେଲେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ ଆଉ ତାକୁ ଓପନ୍ କରିନିଅନ୍ତୁ। ଏଠି ପ୍ଲସ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି କେଉଁ ଭିଡ଼ିଓରେ ଆପଣଙ୍କର ଚ୍ୟାନେଲର ନାଁ ଦେବାର ଅଛି, ସେଇ ଭିଡ଼ିଓ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ଗୋଟିଏ ତଳେ ତୀର ଚିହ୍ନ ଅଛି, ୟା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏଠି ଦେଖନ୍ତୁ, ମୋର ଭିଡ଼ିଓଟି ଆଡ଼୍ ହେଇଗଲା। ତ ଆପଣ ଭିଡ଼ିଓଟିକୁ ଏଡ଼ିଟିଂ ଭଲ ଭାବରେ କରିନିଅନ୍ତୁ। ଖାଲି ମୁଁ କ୍ରପ୍ କରିନେଉଛି। ଏଠି ଦେଖନ୍ତୁ, ତାପରେ ରାଇଟ୍ କରିନେଉଛି। ତାପରେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ଦ୍ୱିତୀୟ ନମ୍ବରରେ ଆଡ଼୍ ଟୁ ସବଟାଇଟେଲ୍, ୟା ଉପରେ ଆପଣ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ, ଟେକ୍ସଟ ଉପରେ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ, ବହୁତ ଗୁଡ଼ାଏ ଇଫେକ୍ଟ ଅଛି। ତ ଆପଣ ଇଫେକ୍ଟ ଲଗାଇ ପାରିବେ, ନଚେତ୍ ଟେକ୍ସଟ ଲେଖିପାରିବେ। ଆଡ଼୍ ହ୍ୟାଣ୍ଡଲିଂ ଉପରେ କ୍ଲିକ୍ କରିକି ଆପଣ ଟେକ୍ସଟ ଲେଖିପାରିବେ। ଏଠି ଦେଖନ୍ତୁ, ମୁଁ ଗୋଟିଏ ଇଫେକ୍ଟ ନେଇଯାଉଛି। ଇଫେକ୍ଟ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଇଫେକ୍ଟଟି ଆଡ଼୍ ହେଇଯାଇଛି। ତାପରେ ଇଫେକ୍ଟ ଉପରେ କ୍ଲିକ୍ କରିନେବେ। ଏଠି ଆପଣଙ୍କର ଚ୍ୟାନେଲର ନାଁ ଲେଖିଦେବେ। ମୁଁ ଏଠି ମୋ ଚ୍ୟାନେଲର ନାଁ ଲେଖିଦେଉଛି, ଗଗନ୍ ଦା ୱାଇଟି। ଏଭଳି ଭାବରେ ଆପଣ ଚ୍ୟାନେଲର ନାଁ ଲେଖିନେବେ ଏବଂ ଆପଣ ଭଲ ଭାବରେ ଆଡ଼ଜଷ୍ଟ କରିକି ଲଗେଇଦେବେ। ତାପରେ କ'ଣ କରିବେ ଦର୍ଶକ ବନ୍ଧୁ? ଏଠି ଦେଖନ୍ତୁ, ଏଠି ତଳେ ସ୍କ୍ରଲ୍ କରିନେବେ। ଏଠି ଦେଖନ୍ତୁ ଓପାସିଟି, ୟା ଉପରେ ଆପଣ କ୍ଲିକ୍ କରିନେବେ। ଏଠି ଦେଖନ୍ତୁ, ମୋର ଓପାସିଟି ପୁରା କମ୍ କରିଦେଉଛି, 13 ପର୍ଯ୍ୟନ୍ତ କରିଦେଉଛି, ଯାହାକି ପୁରା ହାଲକା ଦେଖାଯିବ, ଯେମିତିକି ଭିଡ଼ିଓରେ କିଛି ଅସୁବିଧା ନହେବ। ତ ଆପଣ ଏଭଳି ଭାବରେ ଆପଣଙ୍କ ଭିଡ଼ିଓରେ ଓପାସିଟି ଲଗାଇ ପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିଦେବେ।